ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5D ର ନମ୍ବର ଆମେ କ'ଣ କରିବା ନା 14କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ନମ୍ବର 13କୁ ଡିସ୍କସନ୍ କରିଥିଲେ, ତ ଆଜି କ'ଣ କରିବା? ନମ୍ବର 14କୁ ଡିସ୍କସନ୍ କରିବା। ତ ନମ୍ବର 14 କ'ଣ ଦେଇଛି ଦେଖ, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟତା କରିବା 54 ଓ 30 ସେଣ୍ଟି, 34 ଓ 54 ଓ 30 ସେଣ୍ଟି। ମାନେ କ'ଣ କହୁଛି? ଟ୍ରାପିଜିୟମ କହିଛି। ଆମେ କ'ଣ କରିବା ଏଠି? ଟ୍ରାପିଜିୟମଟି ଆମେ ଅଙ୍କନ କରିବା, ହେଲା। ତ ଟ୍ରାପିଜିୟମକୁ ଆମେ ଅଙ୍କନ କରିଦେଉଛି। ଦେଖ, ଟ୍ରାପିଜିୟମ ଏଇଟା ହେଲା। ତ ଏଇଟା ଆମର କ'ଣ ହେଲା? ଆମର ଟ୍ରାପିଜିୟମ ହେଲା। ତ ଏଇ ଟ୍ରାପିଜିୟମର ଧରି ନାଁ ହେଲା ABCD trapezium. ତ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ, ମାନେ ଦୁଇ ସମାନ୍ତର ବାହୁ, ଏଇ ବାହୁ ଆଉ ଏଇ ବାହୁର ଦୈର୍ଘ୍ୟ ଯଦି 54 ସେଣ୍ଟିମିଟର, 30 ସେଣ୍ଟିମିଟର। ତ ତଳଟା ହେଲା ଆମର 54 ସେଣ୍ଟିମିଟର ଆଉ ଉପରଟା ହେଲା ଆମର 30 ସେଣ୍ଟିମିଟର ହେଲା। ତାପରେ କ'ଣ କହିଛି? ଏବଂ ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ, ଅସମାନ୍ତର ବାହୁ, ଏଇଟା ଅସମାନ୍ତର ବାହୁ, ଏଇଟା ଅସମାନ୍ତର ବାହୁ ନାଇଁ କି? ତ ଏଇ ଅସମାନ୍ତର ବାହୁର ଦୈର୍ଘ୍ୟ କେତେ ଦେଇଛି ଆମର? 20 ଆମର ସେଣ୍ଟିମିଟର, ଆଉ ଏଇଟା ବି ଆମର କେତେ ଦେଇଛି? 20 ସେଣ୍ଟିମିଟର ହେଲା। ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଟ୍ରାପିଜିୟମର କ୍ଷେତ୍ରଫଳ ମାନେ କ'ଣ? ହାଫ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଏଇଟା ଆମେ ଜାଣିଛୁ। ତ ଆମକୁ ଏଠାରେ ଉଚ୍ଚତା ବାହାର କରିବାକୁ ପଡ଼ିବ, ହେଲା। ତ ଉଚ୍ଚତା କେମିତି ବାହାର କରିବା ଦେଖ, ଏଇଠାରୁ ଆମେ ଯଦି ଏଟାକୁ ସିଧା ଭାବରେ ଏଇଟା ଆମେ କରିବା, ଏଇଠାରୁ ଏଇଟା ହେଲା ଆମର ଉଚ୍ଚତା ଆମେ 90 ଡିଗ୍ରୀ ହେଲା। ତ ଏଇଠାରେ ମୁଁ କ'ଣ କରୁଛି? ଏଡି ସହିତ ସମାନ୍ତର କରିକି ଆଉ ଗୋଟିଏ ମୁଁ କ'ଣ କରୁଛି, ମୁଁ ସେଇ ଭଳିଆ ଏଡି ଭଳିଆ ଆଉ ଗୋଟିଏ ମୁଁ ଅଙ୍କନ କରିଦେଉଛି, ହେଲା। ତ ଏଇଟା ଆମର ବି ହେଲା। ତାପରେ ଏଇଟା ହେଇଗଲା ଆମର ଇ ଆଉ ଏଫ୍ ନେଇଯିବା। ABCD ଯାଇଛି, ତ ଏଠାରେ ହେଲା ଇ, ତାପରେ ମଝିରଟା ଆମେ ଏଫ୍ ନେଇଯିବା, ହେଲା। ତ ବର୍ତ୍ତମାନ ଦେଖ, ତ ଆମେ ଆନ୍ସର ପାଇଯିବା ଏଠି। ତ ଆନ୍ସର ଲେଖିପାରିବା ABCD ଟ୍ରାପିଜିୟମରେ, ABCD ଟ୍ରାପିଜିୟମରେ ଲେଖିଦିଅ, ABCD ଟ୍ରାପିଜିୟମରେ କ'ଣ ହେଇଯିବ ଆମର? AB is equal to CD ନାଇଁ କି? ତ ଆମର AB ଦୁଇଟି ସମାନ୍ତର ବାହୁ, ମାନେ କ'ଣ ହେଇଛି ଆମର ସମାନ୍ତର ବାହୁର ଦୈର୍ଘ୍ୟ ଦିଆହେଇଛି। ତ AB is equal to AB O CD, ତ AD ଓ BCD ସମାନ୍ତର ବାହୁ ଜାଣିନେଲା ଏଠି। AB ଓ CD ସମାନ୍ତର ବାହୁ, AB ଓ CD କ'ଣ ହେଲା ଆମର ସମାନ୍ତର ବାହୁ ଅଟନ୍ତି, ସମାନ୍ତର ବାହୁ। ଏବଂ AD ଓ BC କ'ଣ ହେଲେ? ଅସମାନ୍ତର ବାହୁ, ଅସମାନ୍ତର ବାହୁ ହେଇଗଲେ। ଏଇ ଦୁଇଟା ଅସମାନ୍ତର ବାହୁ ଅଟନ୍ତି, ହେଲା, ଅସମାନ୍ତର ବାହୁ ଅଟନ୍ତି। ତ ଏଠାରେ ତାର ଦୈର୍ଘ୍ୟ ଗୁଡାକ ଲେଖିଦିଅ। AB is equal to, ତାର ଦୈର୍ଘ୍ୟ ସବୁ ଦେଇଛି। ତ AB is equal to କେତେ ସେଣ୍ଟିମିଟର ନା 54 ସେଣ୍ଟିମିଟର। ତାପରେ CD is equal to 30 centimeter। କେତେ ସେଣ୍ଟିମିଟର? 30 ସେଣ୍ଟିମିଟର। ଏବଂ ଯେହେତୁ ଏଇ ଦୁଇଟି ବାହୁର ସବୁ ଦୈର୍ଘ୍ୟ ଦେଇଛି, ତ AD is equal to BC, AD is equal to BC is equal to କେତେ ସେଣ୍ଟିମିଟର ନା ଆମର 20 ସେଣ୍ଟିମିଟର ହେଲା। କେତେ ସେଣ୍ଟିମିଟର ପାଇଲେ? 20 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଏଠି ଆମର ଏଇ ତ୍ରିଭୁଜରେ ଆମର ଯେଉଁଟା ଅଛି ଦେଖ, ECB ଗୋଟିଏ ଆମର କ'ଣ ହେଇଗଲା? ଆମର ତ୍ରିଭୁଜ ହେଇଗଲା। ତ ବର୍ତ୍ତମାନ ଦେଖ, ମନେକର CE is equal to AD, ମନେକର CE is equal to AD। ତ ଏଠି ନେଇଯିବା, ଏଠି ମନେକର CE is equal to AD, ମାନେ CE ଟା ଯାହା ଆମର AD ଟା ମଧ୍ୟ, C ର ଦୈର୍ଘ୍ୟ AD ର ଦୈର୍ଘ୍ୟ ଯାହା ଆମର C ର ଦୈର୍ଘ୍ୟ ବି ତାହା। ମାନେ କ'ଣ ହେଇଯିବ ଗୋଟିଏ ଆମର ADCE ଟା ଗୋଟିଏ କ'ଣ ହେଇଯିବ ଆମର? କ'ଣ ହବ? ସାମାନ୍ତରିକ କ୍ଷେତ୍ର ଆମର ହେଇଯିବ, ହେଲା। ଏବଂ CF ଲମ୍ବଟା ଆମର କାହାର ସହିତ? ଏଇ CF ଲମ୍ବଟା DE ସହିତ, ଏବଂ ଆମର CF ଲମ୍ବ ଆମର କ'ଣ ଆମର CF ଲମ୍ବଟା ଆମର BE ଉପରେ, BE ଦୈର୍ଘ୍ୟ ଉପରେ ଆମର କ'ଣ ଅଛି? ଆମର ବାହୁ ଉପରେ ଏଇଟା ଆମର କ'ଣ ଅଛି? ଲମ୍ବ ଅଛି। ତ ବର୍ତ୍ତମାନ ଦେଖ, ଆମର ABCD ଏକ ଆମର ଦେଖ, ବର୍ତ୍ତମାନ ଆମର AECD ଏକ କ'ଣ ହେଲା ଆମର ସାମାନ୍ତରିକ। ବର୍ତ୍ତମାନ କ'ଣ ହେଲା? AECD ଏକ କ'ଣ ଆମର ସାମାନ୍ତରିକ କ୍ଷେତ୍ର। AECD ଏକ ସାମାନ୍ତରିକ କ୍ଷେତ୍ର, ଏକ ସାମାନ୍ତରିକ କ୍ଷେତ୍ର। କାହିଁକି ଦେଖ, AE is equal to CD ହେବ, ହେଲା। AE is equal to CD ହେବ, ହେଲା। AE is equal to କ'ଣ ହେବ ଆମର? CD ହେବ।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ବର୍ତ୍ତମାନ ଦେଖ, ଅତଏବ ଆମର କ'ଣ ହେଇଯିବ? AD AD is equal to ଆମର CE is equal to BC। ଦେଖ, AD ର ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର, ତ ପ୍ରଥମରୁ କୁହାଯାଇଥିଲା BC 20 centimetre. ତ ଏଇଟା ଆମର ସମାନ ତ୍ରିଭୁଜ ଆସୁଛି। ତ CE ଟା ବି କେତେ ସେଣ୍ଟିମିଟର? ଆମର 20 ସେଣ୍ଟିମିଟର। କ'ଣ ହେଇଲା? 20 ସେଣ୍ଟିମିଟର। ଏବଂ ଆମର କ'ଣ ଅଛି? CD is equal to AE କେତେ ସେଣ୍ଟିମିଟର ହେବ? CD is equal to AE କେତେ ସେଣ୍ଟିମିଟର ହେଇଯିବ ଆମର? 30 ସେଣ୍ଟିମିଟର। କେତେ ସେଣ୍ଟିମିଟର ହେବ ଆମର? 30 ସେଣ୍ଟିମିଟର ଆମର ହେଇଯିବ। ହେଲା, ତ ବର୍ତ୍ତମାନ ଦେଖ, BE ର ଆମେ ଦୈର୍ଘ୍ୟ ବାହାର କରିବା। ଅତଏବ BE is equal to କେତେ ହେବ ନା BE is equal to ଦେଖ ଆମର AD ଆଉ ମୂଲ୍ୟ, AB ମୂଲ୍ୟ, ତାପରେ ଆମର AE ର ମୂଲ୍ୟ ହେଲା। AE ର ମୂଲ୍ୟକୁ ଆମେ ବିୟୋଗ କରିଦେବା। ତ ଏଠାରେ BE is equal to AD minus ଆମର AE, AD minus AB, sorry, AB minus ଆମର କ'ଣ ହେଇବ? AE। ତ AB ର ମୂଲ୍ୟ କେତେ ଅଛି ଦେଖ। AB ର ମୂଲ୍ୟ ଏଠି ଲେଖା ହେଇଛି ଆମର AB is equal to 54 centimeter, 54 minus AE, CD is equal to AE 30 centimeter। ତ 30 ସେଣ୍ଟିମିଟର ଲେଖିବା AE ର ମୂଲ୍ୟ। ତ 54 ଥିଲେ 4 0 ଗଲେ ଆମର 4 ହେଇଗଲା। ତ 5 ରୁ 3 ଗଲେ କେତେ ହେଇଗଲା ଆମର? 2, 24 ସେଣ୍ଟିମିଟର। କେତେ ସେଣ୍ଟିମିଟର ନା ଆମର 24 ସେଣ୍ଟିମିଟର ଆମେ ପାଇବା। ତ୍ରିଭୁଜ BCE ଏକ କ'ଣ ହେଇବ? ଏଇ ତାର ବାହୁ, ଏଇ ତାର ବାହୁ ସମାନ ହେଲା କି ନାହିଁ? ହେଲା, BC ଆଉ ଇ ଦେଖ, BC is equal to B 20 centimetre ଆଉ CE ଏଇଟା ବି ଆମର 20 ସେଣ୍ଟିମିଟର। ମାନେ ଏଇଟା କ'ଣ ହେଇଲା? ଆମର ସମଦ୍ୱିବାହୁ ତ୍ରିଭୁଜ ହେବ। କିନ୍ତୁ ଏଇଠି ଯଦି ବାହୁ ତ୍ରିଭୁଜର ସମାନ ହେଇଗଲା, ତାହେଲେ କ'ଣ ହେଇଯିବ? ସେଟା ଆମର ସମଦ୍ୱିବାହୁ ତ୍ରିଭୁଜ ହେବ, ନାଇଁ କି? ତ ବର୍ତ୍ତମାନ ଦେଖ, ତ୍ରିଭୁଜ BCE ରେ, ତ୍ରିଭୁଜ BCE ରେ କ'ଣ ନା ଆମର BC is equal to EC, BC is equal to EC। ତ ବର୍ତ୍ତମାନ ଅତଏବ BC is equal to EC, ଅତଏବ ତ୍ରିଭୁଜ ABC ଏକ କ'ଣ ହେଲା ନା ତ୍ରିଭୁଜ ABC ଏକ କ'ଣ ଅଟେ? ସମଦ୍ୱିବାହୁ ତ୍ରିଭୁଜ ଅଟେ, ସମଦ୍ୱିବାହୁ ତ୍ରିଭୁଜ ଅଟେ। ଆମେ କ'ଣ କରିବା? ଆମର ଏଇଟା ମଝିରେ ଅଙ୍କନ କରିଦେଇଛି ମୁଁ। ତ ସି ବିନ୍ଦୁରୁ କ'ଣ ହେବ? ସି ବିନ୍ଦୁରୁ ଆମେ କ'ଣ କରିବା? ବିଇ ବାହୁ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। ସି ବିନ୍ଦୁରୁ ଏଠି ଦେଖ, ସି ବିନ୍ଦୁରୁ ହେଲା, ସି ବିନ୍ଦୁରୁ ଆମର ବିଇ ପ୍ରତି, ବିଇ ବାହୁ ପ୍ରତି CF ଲମ୍ବ ଅଙ୍କନ, CF ଲମ୍ବ ଅଙ୍କନ, CF କ'ଣ ଲମ୍ବ ଅଙ୍କନ ମାନେ CF ଲମ୍ବ ବିଇ। ତ ଏଟା ଲେଖିପାରିବ, ଅତଏବ CF ଲମ୍ବ ଆମର ବିଇ, CF ଲମ୍ବ ବିଇ ହେଲା। ତ ଆମେ ଏଠି ବର୍ତ୍ତମାନ ବାହାର କରିବା ଆମର BF, ନାଇଁ କି? ତ ଆମର ଏଠି ଆମର BF is equal to ବାହାର କରିବା। ତ BF is equal to EF। ତ ଏଠାରେ ଦେଖ, ଯେହେତୁ ସମଦ୍ୱିବାହୁ ତ୍ରିଭୁଜ ଅଛି, ଏଟା ସମାନ ଦ୍ୱିଭାଗ ଅଛି, ତ BF is equal to EF ହେବ, ନାଇଁ? ତ BF is equal to କ'ଣ ହେବ? EF, BF is equal to EF ହେବ। ତ ଏଠାରେ ଆମର ପାଇଛୁ BE is equal to କେତେ ସେଣ୍ଟିମିଟର ପାଇଛୁ? 24 ସେଣ୍ଟିମିଟର ପାଇଛୁ। ତ ଏଠି ଅତଏବ ଆମର ଏଠି କ'ଣ ହେବ? ଯେହେତୁ ଆମର ରହିଲା BF, ଆମର BF is equal to ଆମର କ'ଣ ହେବ? EF, implies that BF is equal to EF। ତ ଇତାର ବାହୁ ଯେତିକି, ଇତାର ବାହୁ ଯେତିକି, ମାନେ 1 1 2 ହେଇଲା। ତ ଏଇଟା କ'ଣ ଧରିବା? 1 ଧରିବା, ଏଇଟାକୁ 1 ଧରିବା। 1 ପ୍ଲସ୍ 1 ମାନେ 2, 2। ଯେହେତୁ ଆମର ଗୋଟିଏ ଭାଗକୁ ଦୁଇଟି ସମାନ୍ତର ଭାଗରେ କରୁଛେ, ତ ଆମର BE is equal to କେତେ ହେଇଯିବ? ଅତଏବ ଏଇଟା କ'ଣ ହେବ? BE Bai କେତେ ହେଇଯିବ? 2 ହେଇଯିବ। ତ BE ର ମୂଲ୍ୟ କେତେ ପାଇଛୁ ଆମେ? 24 ସେଣ୍ଟିମିଟର। ତ ଏଇଟା ହେଲା 24 by 2 is equal to 2 1 2, 2 ଦୁଗୁଣେ 4। ତ is equal to କେତେ ସେଣ୍ଟିମିଟର ନା ଆମେ ପାଇଲେ କେତେ ନା 12 ସେଣ୍ଟିମିଟର ଆମେ ପାଇଗଲେ। ହେଲା, ତ ବର୍ତ୍ତମାନ ଆମେ ବାହାର କରିବା BF is equal to EF ପାଇଗଲେ, BF ର ମୂଲ୍ୟ ପାଇଗଲେ, EF ର ମୂଲ୍ୟ ପାଇଗଲେ। ତ BF ର ମୂଲ୍ୟ କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ତ ବର୍ତ୍ତମାନ ଦେଖ, ଏଇଟା ଆମର ଯେହେତୁ ଆମେ ପ୍ରତିଲମ୍ବ କହିଛେ, ତ ବର୍ତ୍ତମାନ ଦେଖ, CFB କିମ୍ବା BFC ଏକ କ'ଣ ହେଲା? ଆମର ସମକୋଣୀ ତ୍ରିଭୁଜ ହେଲା। BFC ଏକ କ'ଣ ହେଲା? ସମକୋଣୀ ତ୍ରିଭୁଜ ହେଲା। ଏଇଟା ଆମର କର୍ଣ୍ଣ ହେଲା, ଏଇଟା ଲମ୍ବ, ଏଇଟା ଆମର ଭୂମି, ନାଇଁ? ତ ଆମର ଦେଖ ବର୍ତ୍ତମାନ ଏଇ ଜାଗାରେ, ତ ନେକ୍ସଟ ଆମେ ତାକୁ କରିବା। ହେଲା, ତ ମୋର BCF ଟା କ'ଣ ହେଇଲା ବର୍ତ୍ତମାନ ଗୋଟେ, ଏଇଟା ଯେହେତୁ ଆମର ଲମ୍ବ ଅଛି ମାନେ 90 ଡିଗ୍ରୀ, ତ BCF ଗୋଟେ କ'ଣ ହେଲା ଆମର ସମକୋଣୀ ତ୍ରିଭୁଜ। ଅତଏବ ତ୍ରିଭୁଜ ଆମର BCF, ତ ଏଇ ତ୍ରିଭୁଜ BCF ଏକ କ'ଣ ଅଟେ? ଆମର ସମକୋଣୀ ତ୍ରିଭୁଜ ହେଇଗଲା, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତ ଏଇ ସମ ତ୍ରିଭୁଜ BCF ଏକ ସମକୋଣୀ ତ୍ରିଭୁଜ ହେବାରୁ ବର୍ତ୍ତମାନ ଆମେ ବାହାର କରିବା କ'ଣ ନା ଦେଖ, BCF ସମକୋଣୀ ତ୍ରିଭୁଜରେ BC is equal to କେତେ centimetre? 20 centimetre. BF is equal to ପାଇଛୁ ଆମେ କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ତ ବର୍ତ୍ତମାନ CF, ତ ଏଇଟା ହେଲା H, ତାପରେ ଏଇଟା ହେଲା P, ଏଇଟା ହେଲା B।
ମାନେ କ'ଣ ହେବ ନା CF is equal to ମୂଲ୍ୟ ବାହାର କରିବା। ତ CF square is equal to, ଅତଏବ ଆମେ ଏଠି ବାହାର କରିବା ପାରିବା, CF ର ସ୍କୋୟାର is equal to କ'ଣ ହେବ? ଆମର BC ର ସ୍କୋୟାର, BC ର ସ୍କୋୟାର ମାଇନସ୍ କେତେ? ଆମର BF ର ସ୍କୋୟାର, BF ର ଆମର କ'ଣ ହେଇଯିବ? ସ୍କୋୟାର। ଇମ୍ପ୍ଲାଇଜ that ଆମର କ'ଣ ହେବ ଦେଖ, CF is equal to କ'ଣ ହେବ ନା ଆମର CF is equal to, ଏଇଟା ବର୍ଗ ଥିଲା ଏପଟେ ଆସି କ'ଣ ହେଇଯିବ? ଆମର ବର୍ଗ ଥିଲା ଏପଟେ ଆସିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତ ଏଇଟା ଆମର BC ର ସ୍କୋୟାର, BC ର ସ୍କୋୟାର ମାଇନସ୍ BF ର ଆମର କ'ଣ ହେଲା? ସ୍କୋୟାର ହେଇଗଲା। ତ is equal to imply that BC ର ସ୍କୋୟାର, ତ ଆମର BC ର ସ୍କୋୟାର, ତ BC is equal to କେତେ ଅଛି କି ଦେଖ ନା BC is equal to ଆମର ଯେହେତୁ BC is equal to 20 ଅଛି, ତ ଏଟା 20 ର square minus BF, BF is equal to ପାଇ କେତେ ପାଇଲ? 12 ର 12, ତ ଏଠି ହେଲା 12 ର ସ୍କୋୟାର ହେଲା। ତ ଆମର is equal to କ'ଣ ହେବ? 20 ର ସ୍କୋୟାର is equal to 20 ର ସ୍କୋୟାର ହେଇଗଲା ହେଲା ଆମର କେତେ? 400 ମାଇନସ୍ 12 ରହିଲା କେତେ? 144। ତ ଆମର ଇମ୍ପ୍ଲାଏ that କ'ଣ ହେବ? ଏଇଟା ଆମର କେତେ ହେଇଯିବ ଦେଖ। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ, ଏଇ ସାଇଡ୍ରେ ମୁଁ ଲେଖୁଛି ହେଲା, ସ୍ପେସ୍ ପାଇଁ ଏଇ ସାଇଡ୍ରେ କରୁଛି ମୁଁ ହେଲା। ତ space implies that CF is equal to, implies that CF is equal to ବାହାର କରୁଛୁ, ତ implies that CF is equal to 400 minus 44, 10 ରୁ 4 ଗଲେ ହେଇଗଲା କେତେ? ବର୍ଗମୂଳ ଅଛି ତ ଆମର 6। ତାପରେ ଏଇଟା କେତେ ହେଇଗଲା? 9 ହେବ। 9 ରୁ 4 ଗଲେ କେତେ ହେଇଯିବ ଆମର? 5। ତାପରେ ଏଇଟାରେ କେତେ ହେଲା? 3 ରହିଲା। 3 ରୁ 1 ଗଲେ କେତେ ହେଲା? 2, 256। ତ implies that CF is equal to କେତେ ହେଲା? 256 ଅଛି। ତ 256 କାହାର ମୂଲ୍ୟ? 15 ରହିଲା 225, ତ 16 ହେଇଯିବ କେତେ? 256। ତ CF is equal to 16 centimeter, 16 centimeter ହେଲା, 16 ସେଣ୍ଟିମିଟର। ତ CF is equal to ପାଇଲ 16 ସେଣ୍ଟିମିଟର। ତ CF ବର୍ତ୍ତମାନ ପାଇଗଲ ଆମର ଲମ୍ବ ହେଇଗଲା। ତ ଆମେ ଟ୍ରାପିଜିୟମ ଭିତରେ A ଆମେ ଜାଣିଛୁ ABCD ଏକ କ'ଣ ଅଟେ? ଆମର ଟ୍ରାପିଜିୟମ ଅଟେ। ଟ୍ରାପିଜିୟମର CF ଭିତରେ କ'ଣ ହେଲା? ଆମର ଉଚ୍ଚତା ହେଇଗଲା। ତ ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ପାଇପାରିବା କ'ଣ ନା ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଛୁ ନା ହାଫ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମାନ ଲେଖିପାରିବା। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ is equal to half into ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ବାହୁ ଦ୍ୱୟର ଦୈର୍ଘ୍ୟର କ'ଣ ଅଟେ ନା ସମଷ୍ଟି ହେଲା। ତ is equal to half into ଉଚ୍ଚତା, ଉଚ୍ଚତା ମାନେ କ'ଣ ଆମର CF। ତ CF is ପାଇଲ କେତେ? 16। ତ 16 ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ସମାନ୍ତର ବାହୁ ଦୈର୍ଘ୍ୟର 34 ଆଉ 54, ଯେହେତୁ AB ଆଉ CF ସମାନ୍ତର ବାହୁ ଅଟନ୍ତି, ତ ଏଠି ଲେଖିପାରିବ ଆମର 50 ପ୍ଲସ୍ 4 ପ୍ଲସ୍ 30, ଦୁଇ ଅଷ୍ଟା କେତେ ହେଲା ଆମର? 16 ଏଠି କଟିଯିବ ନାଇଁ। ତ is equal to 8 into କେତେ ହେଇଯିବ? 4 ଯୋଗ 0 ସମାନ ହେଇଗଲା 4, 5 3 ହେଇଗଲା କେତେ? 8। ତ 8ରେ ଆମେ ଗୁଣନ କଲେ ଏଠି କେତେ ହେଇଯିବ? 8 ଚଉ ହେଇଗଲା କେତେ? 8 ଚଉ ହେଇଗଲା 32, 8 ଅଷ୍ଟା 64, 64 ଆଉ ଯେହେତୁ 32 3 ରହିଛି, 64 ଆଉ 3 ହେଇଗଲା କେତେ? 67, 600 କେତେ ଆମର 72। ଏଇଟା ଆମର ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ହେଲା। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ଏଇଟା ହେଲା। ଏଇଟା ଟ୍ରାପିଜିୟମର କ୍ଷେତ୍ରଫଳ ହେଇଗଲା, ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ କେତେ? 672 ବର୍ଗ ସେଣ୍ଟିମିଟର। ତ ଏଇଟା ହେଲା ଆମର କ'ଣ ନା ଆନ୍ସର। ଏଇଟା 672 ବର୍ଗ ସେଣ୍ଟିମିଟର। ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଆନ୍ସର ହେଇଗଲେ ହେଲା। ବର୍ତ୍ତମାନ ଦେଖିଲ କିପରି ଭାବରେ ଆମର ଟ୍ରାପିଜିୟମର କ୍ଷେତ୍ରଫଳ, ଉଚ୍ଚତା ବାହାର କଲି, ତାର ବାହୁ କରିଲେ ହେଲା। ତ ଟିକେ ଧ୍ୟାନ ଦେଇକରି ଏଟାକୁ ବୁଝିବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଏଇଟାକୁ ଆମେ ଶୀଘ୍ର ଆମେ କରିପାରିବା ହେଲା। କେବଳ ଥରେ ଦୁଇଥର ଆମେ ପ୍ରାକ୍ଟିସ କରିଦେବା ନମ୍ବରଟାକୁ, ଆରାମରେ ଆମେ କରିପାରିବା। ନମ୍ବର 14 ର ଆମର କ୍ୱେଶ୍ଚନ ନମ୍ବର, ଆମର 14 ର ଆମର କ୍ୱେଶ୍ଚନ ର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।